ହେ ଗାଇସ୍, ଜୟ ଜଗନ୍ନାଥ, welcome to ଆରମ ବ୍ଲଗ୍। ତ ଆଶା କରୁଛି ଆପଣ ସମସ୍ତେ ଭଲ ହେଇଥିବେ। ଆପଣମାନେ ସ୍ୱାଗତ କରୁଛି ପୁଣି ଗୋଟେ ନ୍ୟୁ ଭିଡ଼ିଓରେ। ତ ବର୍ତ୍ତମାନ ଷ୍ଟାର୍ଟ ହେଉଛି ଭିଡ଼ିଓଟି କେଉଁଠି ନା ଘରୁ, ସବୁଦିନ ପରି ସେଇ ଘରୁ। ତ ଏବେ ତ ଭିଡ଼ିଓ କଣ୍ଟିନ୍ୟୁ ଆସିପାରୁନି। ତ କାଲି ଗୋଟେ ଭିଡ଼ିଓ ପଡ଼ିଥିଲା, ସେ ଭିଡ଼ିଓଟେ ମାନେ ବହୁତ ସାରା ବହୁତ ସାରା କମେଣ୍ଟ ଦେଇଛନ୍ତି। I guys, comment ଟିକେ କରନ୍ତୁ। ମାନେ ଆପଣମାନେ କମେଣ୍ଟ ଦେଖିଲେ ନା ମୁଁ ଇଚ୍ଛା ହବ ଆହୁରି ଭିଡ଼ିଓ ଭଲ ମାନେ ବନେଇବା ପାଇଁ। ତ ଆପଣମାନେ ପ୍ଲିଜ୍ ଗୋଟେ ଗୋଟେ କମେଣ୍ଟ କରନ୍ତୁ, କାରଣ ସେମାନେ ଯାହା ବି ଆପଣ ଭିଡ଼ିଓ ଦେଖି ଲାଗୁଛି, ତ ସେଇ ଅନୁସାରେ କମେଣ୍ଟ କରନ୍ତୁ। ତ ଭିଡ଼ିଓ ଆଜି ଷ୍ଟାର୍ଟ ହେଉଛି ଘରୁ ଆଉ ଗୋଟେ ବେଳୁ। ଖରା ଟାଇମ୍ ଦେଖନ୍ତୁ କୋଉଭଳିଆ ଖରା ହେଉଛି, ଆଉ ଚାଉଳିଆ ଦେଖନ୍ତୁ ଗଛରେ। ଗାଇସ୍, ଟିକେ ସପୋର୍ଟ କରନ୍ତୁ ମୋତେ ଆଉ ସାନ ଭାଇଟା ଭାବେ ଟିକେ ସପୋର୍ଟ କରନ୍ତୁ। ତ ମୁଁ ବି କିଛିଟା ମାନେ କମେଇ ନା କମେଇ କି ଉପରକୁ ଯାଇ, ତ ଯାହା ବି ମୁଁ କରିବି ସବୁ ମାନେ ଆପଣ ଚାହିଁଲେ ମୁଁ କରିପାରିବି। ତ ଯେତେ ବଡ଼ ଲୋକ ହେଲେ ବି ମାନେ ଆପଣଙ୍କ ପାଇଁ, ମାନେ ମୁଁ କିଛି ନୁହଁ, ଖାଲି ମୋ କର୍ମ ମୁଁ କରୁଛି। ଆପଣମାନେ ମାନେ ପ୍ଲିଜ୍ ସପୋର୍ଟ କରନ୍ତୁ, ଫଳ ଦିଅନ୍ତୁ ମୋତେ। ହଉ ଚାଲନ୍ତୁ, ମାନେ ଗୋଟେ ଷ୍ଟାର୍ଟ ହେଉଛି। ଭୋକ ହେଲାଣି ଅଲଗା ପ୍ରକାର। ଭାତ ବି ବଢ଼ା ହେଇଯାଇଛି, ସବୁ ହେଇଯାଇଛି। ମାନେ ମୁଁ ତ ଖାଲି ଭିଡ଼ିଓ କରିବି ବୋଲି କହିଲି ରହ କି ମାନେ ଖାଇବା ଟାଇମ୍ଟା ଦେଖିଦେବା ଆମେ କ'ଣ ଖାଉଛୁ। ଆମେ ତ ଗରିବ ଲୋକ, କ'ଣ ଖାଇବୁ? ଚାଲ, ଏଠି ତ କିଏ ଖାଇ ଦେଇଛି, ଏଠି ବଇଛି। କ'ଣ କ'ଣ ହେଇଛି କହିଦେବୁ?
ଭାତ, ଡାଲି, ଅଣ୍ଡା କଷା।
ହେ ଭଗବାନ, ତୁମେ କେଉଁଠି ଥିଲ? ପ୍ରାଣୀ ଆମର କହୁଛନ୍ତି ଭାତ ଡାଲି, ମାନେ କେଉଁ ଅଜବ ଟାଇପ୍ର କଥା କହିଲା। ମୁଁ ଆଜି ଜଣ ଭାଇ ସେମାନେ ଭିଡ଼ିଓ ଦେଖୁଥିଲି, ଏଇଟା ମନେ ନାହିଁ। ତାଙ୍କ ଭିଡ଼ିଓ ଦେଖିକି ଭଲ ଲାଗିଲା ଆଉ ତାଙ୍କୁ ବି ମାନେ ଗୋଟେ କମେଣ୍ଟ କରିଛି, ସେ ଦେଖିବା ରିପ୍ଲାଏ ଦେଉଛନ୍ତି ନା ନାହିଁ ହେଲା। ତ ଚାଲନ୍ତୁ ଆମେ ଖାଇବା, ଭୋକ ତ ପୁରା ଅଲଗା ପ୍ରକାର। ଆଉ ଦେଖନ୍ତୁ ମୋ ବେଶ ଆଜି ଗାମୁଛା ପିନ୍ଧିକି। ହଉ, ଆଜି ମାନେ ଖତରନାକ ଲୋକେସନ୍ ଯିବାର ଅଛି ସନ୍ଧ୍ୟାବେଳକୁ। ସନ୍ଧ୍ୟାବେଳକୁ ଆମେ 9ଟା ବେଳକୁ ବାହାରିବୁ। 9ଟା ବେଳକୁ ଦେଖିବା, ଯଦି ମୁଁ ଗଲି ସେ ଭିଡ଼ିଓଟା ହେବ। ପୁଣି ଏଇଟା କାଲି ପଡ଼ିବ, ତା ପରଦିନ, ମାନେ ଆଜି ଯେଉଁଟା ଭିଡ଼ିଓ ହେବ ତା ପରଦିନ ପଡ଼ିବ ହେଲା। ତ ସମସ୍ତେ ଦେଖିବେ। ଆଉ ଯେଉଁମାନେ ନୂଆ କରି ଆମ ଚ୍ୟାନେଲକୁ ଆସୁଛନ୍ତି, ତ ଭିଡ଼ିଓ ଦେଖୁଛନ୍ତି, ତ କମେଣ୍ଟ ଗୋଟେ କରନ୍ତୁ, ତ ସାଙ୍ଗମାନେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସବୁ କରନ୍ତୁ, ଯାହା ମନ ଇଚ୍ଛା ଆପଣମାନେ ସବୁ କରିଦେବେ ହେଲା। ତ ଚାଲନ୍ତୁ ଆମେ ଖାଇବା। ତ ଆପଣମାନେ ସମସ୍ତେ ଆସନ୍ତୁ। ହଉ।
ଗରମରେ ମୁଁ ଏଠି ବଇଛି।
ବଇଛି, ଫ୍ୟାନ୍ ଲଗେଇ ଦେଉଛି। ଫ୍ୟାନ୍ ବୁଲିକି ଶୁଭିବନି, କରେଣ୍ଟ ମାରିବ ବି, ଏଥିରେ ହଉନି।
ଉପରକୁ।
କାହିଁକି ବୁଲୁନି? ସୁଇଚ୍ ମାରିକିଆ।
ସେଇଠି ବୋଧେ ଟିକେ କ'ଣ ହେଇଯାଇଛି।
ନା, ଏଠି ଅନ୍ ଅଛି ତ ଜାଣିପାରୁନୁ।
ମତେ ବି
ମୁଁ ଆଇଲା ସବୁ ଖାଇ ଦେଇଥିଲି। ବସି ପଡ଼ିଆ ଦୁଇ ପଟେ ପିଠା ନା। ଲାଇନ୍ ନାହିଁ ବୋଧେ। ସୁଇଚ୍ ମାରିଲୁ। ହଉ ଯା, ପଳେଇବା ଥାଉ। ଆଉ ଦେଖନ୍ତୁ ଭଳିଆ ଗରମ ହେଲି, ଫ୍ୟାନ୍ ବୁଲୁନି, ଆଡ଼ଜଷ୍ଟ କରିଦେବ। ଆଉ ଡାଲିଟା ପୁରା ବସିବନି, ପାଣି ଘାଣ୍ଟି ଦେଲେ ଠିକ୍ ହେବ। ଘାଣ୍ଟିଲୁ। ବାସ୍ ବାସ୍, ରେଡ଼ି। ହଉ, ଆରମ୍ଭ କରିବା, ଆସେ। ତ ଗାଇସ୍, ମାନେ ଲାଇନ୍ ଆସିଲାନି ହେଲା। ଏ ଲାଇନ୍ ଆସିଲେ ମାନେ ଲାଇନ୍ ଅଛି, କରେଣ୍ଟ ଆସୁନି ଟିକେ। ହଉ, ଆଡ଼ଜଷ୍ଟ କରିଦେବା। ଚାଲ ଆରମ୍ଭ କରିବା। ଡାଲି ଆଉ ଏଇ ଗୋଟା ଗୋଳିଆ ମୁଁ ଭାବିଥିଲି ସେଇଟା ନେଇଯିବି ବୋଲି। ନେବୁ?
ତମେ ଆଗ ଖାଇଦିଅ।
ମୋ ଅଣ୍ଡା ଦୁଇଟା ଏଠି। ଆଁ, ଦୁଇଟା ନା ନାହିଁ?
ତମେ ଜମା ଖାଇବନି ଅଣ୍ଡା, ମୁଁ ଦିଟା ଯାକ ଖାଇବି।
ଆଉ ଏଇଟା ଖଟା ଦେଖନ୍ତୁ, ଦେଖାଇ ଦେ।
କୋଉଠି ଫ୍ୟାନ୍ଟା ଲଗେଇଦିଅ ଯୋଉ ସେପଟେ କାହିଁ ହଉନି।
ମସ୍ତ ହେଇଛି, ଅଲଗା ବାଲା ଲାଗୁଛି। ଆପଣମାନେ ବି ଆସନ୍ତୁ। ଏ ଖଟାଟା ଦେଖନ୍ତୁ, ଚକୁରୁଛି। ଖାଉନୁ, ରାଗ ହେଇଯାଇଛି, ବୁଲୁନି। ହଉ, ଖାଇବା ପିଇବା ସରୁ କଥା। ଏଇ ତା ଅଣ୍ଡା ସେଠି ଆଉ ମୋ ଅଣ୍ଡା।
ଆଉ ମୁଁ ଅଣ୍ଡା ଖାଇ ଦଉଛନ୍ତି।
ହଁ, ମୁଁ ଯେତିକି ଖାଇଥିଲି ସେତିକି କିଛି ଖାଇନି। ମାନେ ଆମର ଆଦାନ ପ୍ରଦାନ ପାଖାପାଖି ନାହିଁ। ଆମର ଏଠି ଗୋଟେ ରହିଲେ ଏଠି ରହିବ। କଣ ଖାଇଦେବି ନା ସେ ଖାଇଦେବ। ତ ଭାଇ, ଖାଇବା ପିଇବା ସରିଗଲା, ହାତ ଧୋଇଦେବା। ଭାଇ, ଖାଇବା ପିଇବା ସରିଗଲା ଆଉ ହାତ ଧୋଇକି ଆସିଲେ ଏଠି ବାରିପଟକୁ ହେଲା। ବାରିପଟକୁ କ'ଣ ପାଇଁ ଆସିଲେ ନା, ପୁରା ମନ ଦୁଃଖ ଆଜି, ପୁରା ମହସୁସ ନା, ମାନେ ମନ ପୁରା ଦୁଃଖ। ଆଉ ଦେଖନ୍ତୁ ଘର ପଛପଟେ ଆସିକି ହେଲା, ମାନେ ଘରେ ଗରମ ହେଉଛି, ସିରିୟସଲି କହିପାରିବେନି। ମାନେ ଖାଇଲା ବେଳେ ତ ଦେଖିଥିବେ ପୁରା ଗରମ। ଟାୱେଲଟା ପକେଇ ଦେଇଛି, ଓଦା ଟିକେ ଟିକେ ଅଛି, ଭଲ ଲାଗୁଛି ହେଲା। ଆଉ ମାନେ କ'ଣ କହିବି ମୁଁ ଜାଣିପାରୁନି। ଆମେ ଖାଉଥିଲୁ ହେଲା, ତାର ଗୋଟେ କେଶରଟେ, ମାନେ ଦୁଇ ଜଣ ଦୁଇଟା ଅଣ୍ଡା ଆମେ ନେଇଥିଲୁ ନା, ଦୁଇଟା ଅଣ୍ଡାରୁ ଦୁଇଟା କେଶର, ଆଉ ଜାଣିଥିବେ ତ। ସିଏ ଗୋଟେ କେଶର, ମୁଁ ଗୋଟେ। ମୋ କେଶରଟା ମୁଁ ତଳେ ଖଣ୍ଡିଆ କରି ଖାଇଦେଲି। ତାକୁ ମାନେ ଲୁଚେଇକି ରଖିଥିଲି, ସେ ଜାଣିପାରିବନି ଖଣ୍ଡିଆ କରି ଖାଇଛି ବୋଲି ହେଲା। ମୁଁ ତାପରେ ନେଇ ତାର ଖାଇଦେଲି। ଆଉ ସିଏ ଯେତେବେଳେ ଥୋଇଛି, ମୁଁ ଜାଣିଛି ମୁଁ ଖାଇଦେବି, ମୋ ହାତ ନେଲା ସେ ଧରି ପକଉଛି। ତାର ଶାଢ଼ୀ ଟିକେ ଅନେଇଛି, ମୁଁ ସେଇଟା ଖାଇଦେଇକି ମୋଟା ନେଇକି ଥୋଇଦେଲି। ମୋଟା ଦେଲା କ'ଣ ନାହିଁ, ଆଉ କିଛି ଖାଇଲାନି, ପୁରା ରାଗି ଯାଇଛି। ଆଉ ଠିକରେ କହୁନି, ଆଉ ମୁଁ ଖାଇଦେଲ ଏମିତି କାନ୍ଦୁଛି ଖାଲି। କ'ଣ କରି ମୁଁ ତାକୁ କହିଲି ଯେହେତୁ ମୁଁ ସନ୍ଧ୍ୟାବେଳକୁ ଏଇଟା ମୋ ଦୋକାନ ଅଛି ଏଇଠି, ଆଉ ନେଇକି ଆସିବି ତ ଦେବି। ଆଉ ସେମାନେ ମଙ୍ଗୁନି ନା କିଛି କହୁନି ତ, ତିନିଟା ଅଣ୍ଡା ଦେବି, ଯୋଡ଼େ ଅଣ୍ଡା ଦେବି, ମନା ଟୋଟାଲ୍ କିଛି ନାହିଁ। ଆଉ ମନା କ'ଣ କରିବା, ସେ କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ତ ଭିଡ଼ିଓରେ କଣ୍ଟିନ୍ୟୁ ହେଇକି ରୁହନ୍ତୁ, ଆଉ ଜମା ବି ମୋ ଭିଡ଼ିଓ ଟିକେ ଛାଡ଼ନ୍ତୁନି କି ସ୍କିପ୍ ବି କରିବେନି ଭିଡ଼ିଓ ଟିକେ ହେଲା। ଶେଷ ପର୍ଯ୍ୟନ୍ତ ଦେଖିବେ, ଟିକେ ସପୋର୍ଟ ଟିକେ କରନ୍ତୁ ତମ ଭାଇକି। ତ ସମସ୍ତେ ଜାଣିଥିବେ, ମାନେ FM college ଗୋଟେ ଝିଅଟେ ଛାତ୍ରୀଟେ, ମାନେ ବଡ଼ ଭଉଣୀଟେ, ମାନେ ତାଙ୍କର କ'ଣ ସାଙ୍ଗରେ ତାଙ୍କ ସବୁ କ'ଣ ହେଇଛି ତ ଆପଣ ନ୍ୟୁଜ୍ ସବୁ ଜାଣିଥିବେ। ତ ମାନେ ସେମିତି କିଛିଟା ମାନେ ପୁରୀ ଜିଲ୍ଲାରେ ମାନେ ବଳୁଆଁ ଗ୍ରାମରେ ମାନେ ଏମିତି କିଛିଟା ଘଟିଯାଇଛି ଇନସିଡେଣ୍ଟ, ମାନେ କହିଲା ସବୁ ମାନେ ମୁଁ ଖରାପ ଲାଗୁଛି, ମୋତେ ବି ଖରାପ ଲାଗୁଛି ସେ କଥା ପାଟିରେ ଧରିଲା ସବୁ, ମାନେ ଦୁଃଖ ଲାଗୁଛି ଏତେ। ମାନେ ଆଜିକାଲି ଝିଅମାନେ ଛାଡ଼, ସପୋର୍ଟ ହିଁ ନାହିଁ। ମାନେ ଝିଅମାନେ ମାନେ ବାହାରକୁ ଏକଲା ଯାଇପାରିବେନି ଆଜିକାଲି, ଏମିତି ଯୁଗ ହେଲାଣି। ମାନେ କ'ଣ ହେଇଛି ନା, ବଳୁଆଙ୍ଗା ଗ୍ରାମରେ, ମାନେ ଗାଁ ନା ମନେ ନାହିଁ, ମୁଁ ଆଜି ଦେଖୁଥିଲି ନ୍ୟୁଜ୍ରେ, ଆଜି ଘଟଣା 8ଟା ବେଳେ, ମାନେ ଦିନ ଦ୍ୱିପହରେ ହେଲା। ଦିନ ଦ୍ୱିପହରେ ମାନେ ଗୋଟେ ଝିଅକୁ, ମାନେ ନାବାଳିକା 15 ନା 16 ବର୍ଷର, ତାଙ୍କୁ ମାନେ ତିନିଟା ଯୁବକ ଆସିକି, ତିନିଟା ପିଲା ମାନେ ଆସୁଥିଲେ ସିଏ ଗୋଟେ ସାଙ୍ଗ ଘରୁ ବହି ଦେବାକୁ, ତାକୁ ବାଟରେ ମାନେ ଧରିକି ତାଙ୍କୁ ନେଇକି ପଳେଇକି, ତାଙ୍କ ମାନେ ତା ମୁହଁରେ କ'ଣ ଶୁଖେଇ ଦେଇକି ଗୋଟେ ତାକୁ ନେଇକି ପଳେଇଲେ ପୁରା ମାନେ କେଲାନ ତଳକୁ ନେଇକି ପଳେଇକି କ'ଣ ହେଲେ ସେଇଟା ମୁଁ ଜାଣିନି। ଆଉ ତାପରେ କ'ଣ ହେଇଛି ନା, ତାଙ୍କ ଉପରେ ପେଟ୍ରୋଲ ପକେଇକି ତାଙ୍କୁ ଜାଳି ଦେଇଛନ୍ତି। ତାପରେ ସେ ସେପଟେ କିଏ ଗୋଟେ କାଠ ଆଣୁଥିଲା କି, ତାପରେ ସେ ଏପଟେ ସାଉଣ୍ଡ ଶୁଣିକି ତିନି ଜଣ ମାନେ କିଏ ଗୋଟେ ଅଛି ସେପଟେ, ହଁ ରମ୍ କରୁଛି। ଆଉ ତାପରେ କ'ଣ ହେଇଛି ନା, ସିଏ ଶୁଣିଦେଇକି ତିନିଟା ପିଲା ପୁରା ପଳେଇଛନ୍ତି, ମାନେ ଦୌଡ଼ି କୁଆଡ଼େ ଗାଡ଼ି ଛାଡ଼ି ଗାଡ଼ି ନେଇଯାଇଛନ୍ତି, ଗାଡ଼ି ନେଇ ପଳେଇଛନ୍ତି। ତାପରେ କ'ଣ ହେଇଛି ନା, ସେ ଝିଅଟା ଯେ ଦୌଡ଼ିକି ସେଠି ଗାଁରେ ମାନେ ପାଖରେ ଜଣଙ୍କର ଘର ଥିଲା, ସେଠିକି ସେ ପଳେଇଛି ହେଲା। ସେଠି ଯାଇଛି ନା, ମୋତେ ବଞ୍ଚା ବଞ୍ଚା, ମୋତେ ପାଣି ଦିଅ, ଏମିତି ହାତ ଯୋଡ଼ିକି କହୁଛି। ମାନେ ଡ୍ରେସ୍ ନାହିଁ ତା ଦେହରେ, ପୁରା ଜଳିକି ଇଏ ହେଇଯାଇଛନ୍ତି, ଏଇ ସାଇଡ଼୍ ପୁରା ପୋଡ଼ିଯାଇଛି। ତାପରେ ସିଏ ତାଙ୍କ ଯାହା ଘରୁ ଗଲେ, ସିଏ ତାଙ୍କୁ ସାହାଯ୍ୟ କଲେ, ପାଣି ଫାଣି ଦେଲେ, ହେଲେ ବସିଲେ, ଡ୍ରେସ୍ ପିନ୍ଧେଇଲେ। ସେ ତ ମାନେ ପୁଅ ପିଲାଟେ, ସିଏ ତ ଝିଅ ପିଲା ସେମିତି କିଛି ମାନେ ବୁଝିପାରୁଥିବେ ତ। ତାପରେ ତାଙ୍କ ତିନିଟା ଝିଅ ଥିଲା, ସେ ଇଏ କଲେ, ମାନେ ଏଭଳିଆ ଲୋକ ଥିଲେ ବୋଲି ସେ ବଞ୍ଚିଗଲା ସେ ଝିଅଟା, ନହେଲେ କ'ଣ ହେଇଥାନ୍ତା ଅବସ୍ଥା। ମାନେ ଶୁଣନ୍ତୁ, ମାନେ ଏମିତି କିଛିଟା ନ୍ୟୁଜ୍ ଦେଖିବେ ମାନେ ମୁଣ୍ଡ ପୁରା ଖରାପ ହେଇଯାଉଛି ହେଲା। ଆଉ କ'ଣ ଝିଅଙ୍କୁ ଭାଇ ଛାଡ଼ିବେ ବାହାରକୁ ମୁଁ ବି ଜାଣିପାରୁନି। ଛାଡ଼, ସରକାରଙ୍କୁ ଏତିକି କଥା କହୁଛି ମୁଁ କି ମାନେ ସେ ଯୁବକ ତିନି ଜଣଙ୍କୁ ମାନେ କଠୋରରୁ କଠୋର ଶାସ୍ତି ଦିଅନ୍ତୁ, ମାନେ ଏମିତି କରନ୍ତୁ ଯେମିତି ତାଙ୍କୁ ଦେଖିକି ଆଉ କିଛିଟା ଯେଉଁମାନେ ବାହାରୁଛନ୍ତି ସେମିତି ଡରିଯିବେ। ମାନେ ସେମିତି କିଛି କାମଟା କଲା ସବୁ ସହଜରେ ଭାବିବେ କି ଆମ ସହ ଏମିତି ହେବାକୁ ଯାଉଛି କି ଆମେ ଏଇଟା କଲେ ଏମିତି ହେବ। ପ୍ଲିଜ୍ ସେଇଟା ସରକାରଙ୍କୁ ନିବେଦନ କରୁଛି। ତ ଏତିକି ଟିକେ ଦେଖନ୍ତୁ। କିରେ କିରେ, ତ ବର୍ତ୍ତମାନ ମୁଁ ବାହାରୁ ପଳେଇ ଆଇଲି। ତ ମୁଁ ଜାଣିଥିଲି ସେଇଟା ଶୋଇଛି ବୋଲି। ଏଠି ଆସିକି ସେପଟେ ଝରକା ପଟେ ଦେଖିଥିଲି, ଭାବିନି ଆଉ କ'ଣ ଜାଣି ଶୁଣି ଶୁଆଇ ଦେଇଛି ତାକୁ। ତାପରେ ଭୋକ ଆସୁଛୁ, କମେଣ୍ଟ ଏମିତି ଦେବେନି ପ୍ଲିଜ୍ ହେଲା, ଜାଣିନି। ଦେଖନ୍ତୁ ଶୋଇଛି ଆସିକି, କହୁଥିଲେ ଅଣ୍ଡା ଖାଇ ଦେଇଛି ବୋଲି ପୁରା ରାଗିକି ଅଛି ହେଲା। ଫ୍ୟାନ୍ଟା ବୁଲୁଛି, ଆଡ଼ଜଷ୍ଟ କରିଦେବେ, ଗରମ ହେଉଛି, ସାର୍ଟଟା ପିନ୍ଧି ଦେଇଛି। ଆଉ ଏ କ'ଣ ଏ ଦୁଇଟା ଫୋନ୍ ଏଠି ପଡ଼ିଛି? ଏଇଟା କ'ଣ? ଏଇଟା କେଉଁ ଗେମ୍ ଗୋଟେ ଚାଲିଛି? ଏଠି ଗୋଟେ ପଡ଼ିଛି, ସବୁ ଫୋପାଡ଼େ। ଉଠୁନୁ। ଦୁଆରଟା ଦେଇଦେଲି, ନହେଲେ ପାଟି କରିବେ। ଗାମୁଛା କିନ୍ତୁ ପିନ୍ଧା ହେଇଛି ମୁଁ। ଓ ମ୍ୟାଡ଼ାମ୍, ଆରେ ଅଣ୍ଡା ଖାଇଲି ଦେଲି ବୋଲି ଏଇ ପୁଣି ପଛରେ ମାଛ ଆସିଛି, ଏଇଟା ମୁଁ କହିନି ହେଲା। ମାଛ ତାକୁ ଦିଆହେଲା, ମାଛ ଖାଇଲା। ଏ ମାଛ ଖାଇଲା, ସରି, ମାନେ ମାଛ ଖାଇନି, ମାଛ ଖାଇଲାନି, ମୁଁ ଖାଇଲି। ପୁଣି ବୋଉ ପଛରେ ଅଣ୍ଡା ଦେଲା, ତାକୁ ବି ଖାଇଲି। କିଛି ଖାଇଲାନି, ସବୁ ମୁଁ ଆଜି ଖାଇଦେଇଛି ଏଇ।
କଥା ହଉନା, ଆମ ଆଡ଼େ ଟିକେ ଚାହୁଁନା।
ଆରେ ସେତିକିଟା କଥା ହବୁ ଏଇ।
ମୁଁ ତମ ସହ କଥା ହେବିନି। ଅଣ୍ଡା ମୁଁ ଖାଇଥାନ୍ତି, ମୁଁ ଅଣ୍ଡା ସବୁ ଖାଇଦେଲି।
ଆଁ?
ମୁଁ ଅଣ୍ଡା ଖାଇଥାନ୍ତି, ଅଣ୍ଡା ଖାଇଦେଲି ସବୁ।
ହଁ, ଅଣ୍ଡା ଦେଇ ପରା।
ମତେ କହିଥିଲା।
ନଖରା କଟା, ଦେଖୁନ ନଖ କେମିତି ରଖିଛି।
ମତେ କହିଥିଲା ତମେ ହଉଛି ଆଉ ତୋ ଅଣ୍ଡା ଖାଇବୁ ଆଉ ମୁଁ ହଉଛି ମୋ ଭାଗଟା ବି ଦେବି। ଦିଟା ଯାକ ଖାଇଦେଲେ।
ଆଉ ଦେବି କାଲି ଆଣି, କାଲି ଦେବି, କାଲି ଦେବି।
କାଲି ଦେଲେ କଣ? ଆଜି।
ଆ ଯିବା, ବାହାରକୁ ଯିବା, ଆସୁନୁ।
କାଲି ଦବ ଟି?
ହଁ, ଦେବି ପରା।
ନାଇଁ, ମୋର ଆଜି ଦରକାର।
କ'ଣ?
ମୋର ଆଜି ଅଣ୍ଡା ସିଝା ଦରକାର।
ହଁ, ଅଣ୍ଡା ସିଝା ଆଜି ଦିଆହବ ରାତିକି, ହେଲା? ହ୍ୟାଣ୍ଡସଅପ୍।
ହ୍ୟାଣ୍ଡସଅପ୍ ନୁହେଁ।
ଆଉ?
ପ୍ରମିସ୍।
ହଉ, ପ୍ରମିସ୍। Okay, ହଁ, ଓକେ।
ରହିଥାଅ, ରହିଥାଅ।
କ'ଣ?
ମୁଁ କଣ କରିବି ନା, ମୁଁ କଣ କରିବି ନା, କଣ କରିବି ନା? ହେ ଗାଇସ୍, ମୁଁ ଟିକେ ରାଗି ଯାଇଥିଲି, ମୁଁ ଅଣ୍ଡା ଖାଇଦେଲି।
ହଁ, ଯା ବାହାରକୁ ଯା, ଆସ।
ଆସ, ଚାଲ ଯିବା। ଏଇ ଜାଣିଛ, ଯୋଉ ଆଜି ମୁଁ ତମକୁ କହିନି ଆଜି କ'ଣ ହବ।
କ'ଣ ହବ?
ଆଜି ହେଉଛି କ'ଣ ହବ ନା, ତମ ପାଇଁ ତମ ସିନା, ତମେ ସିନା ମୋ ଅଣ୍ଡା ଖାଇଦେଲ, ମୁଁ ରାଗିଛି, କିନ୍ତୁ ତମ ପାଇଁକା ବଢ଼ିଆ ବଢ଼ିଆ ଜିନିଷ କରିଛି।
କ'ଣଟେ?
Wait for watching.
ଏ ବା, କି ଇଂଲିଶ ବେ! ଆଜିର ଭିଉଟା ଦେଖ ଭାଇ। ସିଏ କ'ଣ ଗୋଟେ କହୁଥିଲା ମୋ ପାଇଁ ସ୍ପେଶାଲ୍ କରିବ, ସେଇଟା ତ କହିଲାନି। ତ ମୁଁ ଏପଟେ ଆସିଲି, ତାକୁ ଡାକି, ମାନେ ଡାକିକି ଆସିଲି ଆଉ ଆସିବ ବୋଲି କହିଲା। କୁଆଡ଼େ ଗଲା କେଜାଣି। ଆକାଶଟା ଦେଖନ୍ତୁ କେମିତି ଲାଗୁଛି। ଓ, ପୁରା ନଜାରା ଅଲଗା ପ୍ରକାର। ଆରେ ଆସିଗଲ ଆପଣ? ଆସିଗଲେ?
ୟେସ୍।
ଠାକୁରଟାକୁ ଆସିଗଲ?
ୟେସ୍।
ହଁ, ମୁଁ ତ ଗୋଟେ କଥା ପଚାରିବାର ଥିଲା।
ମୁଁ ବସିଛି, ପଚାର।
ହଉ ବସେ। ମୁଁ କ'ଣ ପଚାରିବି କହିଲୁ? ଆରେ ଏଇ କାଚ ଗଲ?
ଇଏ ପୁଅଙ୍କ ଚପଲ।
ଆଉ କ'ଣ ପଚାରିବି ତୁ ଜାଣିପାରୁନୁ?
କ'ଣ ପଚାରିନା?
ତୁ ଜାଣିନୁ?
ନାଇଁ ତ।
କ'ଣ ନାହିଁ ତ? ତୁ ମୋତେ ଘରେ ନା କ'ଣ କହିଲୁ?
ଯୋଉ କ'ଣ ବନଉଛି ତମ ପାଇଁ?
ହଁ।
ମୋ ପାଇଁ ଅଣ୍ଡା ଆଣିକି ଦେଲେ।
ମୋ ଖାନଦାନୀ ଚପଲ ଗାଇସ୍ ଦେଖନ୍ତୁ। ଏଇଟା ମାନେ ଆଡ଼େ ସାଡ଼େ ମୁଁ ବୁଲିଲା ବେଳେ ପିନ୍ଧି, କାଦୁଅ ତ ଏଇଠି।
ଖାସ କରି
ମୋର ଆଉ ଗୋଟେ ଅଛି। ହଁ, ଲାଷ୍ଟିନ୍ ଗଲା ବେଳେ। ଆଉ ତୁ କହ, କହୁନୁ।
କ'ଣ ପାଇଁ ନା ହେଉଛି ମୁଁ ତମ ଉପରେ, ତମେ ମୋତେ ସିନା ଅଣ୍ଡା ଆଣିକି ଦେଲେ ମୁଁ କହିବି, ପରେ ତ ତମକୁ ଦେବି ନା, ସିଓର।
ହଁ, ମୁଁ ଅଣ୍ଡା ଦିଆ ପରା ରାତିକି କଲି ସିଝା ଅଣ୍ଡା।
ହଁ, ସେ ଟିକେ ମୁଁ ତମକୁ ଯେତିକି କହିଥିଲି ସରପ୍ରାଇଜ ମାନେ କ'ଣ ରହିବ ନା କ'ଣ?
ଆରେ ସେଟା କହିବୁ ନା ଜାଣିବେ, ନହେଲେ ଗାଇସ୍ ମାନେ କେମିତି ଜାଣିବେ?
ଗାଇସ୍ ମାନେ ଏଥିରେ ଜାଣିବେ।
କେମିତି?
ତମକୁ ଦେଲା ବେଳେ ଜାଣିବେ।
ହଁ, ଏ ହେଲା ବେଳେ ଜାଣିବେ। ହେଲା ବେଳେ କହିଲୁ ଟିକେ ଆଉ ତୁ ବା କହିଲୁ ଦେଲା ବେଳେ। ହଁ ମାରିଦବୁ ସବୁଥିରେ କ'ଣ? ତ ସେ ତ କ'ଣ କହୁନି, କ'ଣ କରିବ?
ବନେଇବି ତମ ପାଇଁ।
ହଁ, ବନେଇବୁ ଯେ, ଟିକେ ନା କହିଦେ।
ସେ ଦୋକାନରେ ତମେ ଯେତେବେଳେ ହେଉଛି ଯାଅ ହାଟକୁ, ଖାଇକି ଆସ।
ହଁ, ମୁଁ ତ ବଜାର ଗଲେ କେତେ କ'ଣ ଖାଇଦେ, କ'ଣ ଖାଏ ମୁଁ ସେଇଟା କେମିତି କହିବି? କେତେ କ'ଣ ମାନେ କ'ଣ କହିଲେ?
ସେଇଟା ତମ ଫେଭରେଟ୍।
ଆଁ?
ପୁରା ଫେଭରେଟ୍।
ହଁ, ଟିକେ ନା କହିଦେ। ହାଟକୁ ଗଲେ ସେମିତି କଣ ଜାଣିହବ? ମାନେ ଜାଣିଲା ଟାଇପ୍ର ଟିକେ।
ଜାଣିବା ଦରକାର ନାହିଁ। ମୁଁ କଲେ ତମେ ମୋତେ ନେଇକି ଫୋନ୍ଟା ଦବ, ମୁଁ ହେଉଛି କଲାବେଳେ ଭିଡ଼ିଓ କରିବି।
ହଉ ହଉ ଭାଇ, ସେ ତ କହୁନି। ଆପଣ ଦେଖିବେ କେତେବେଳେ କରିବୁ ପୁଣି, କେତେବେଳେ କରିବୁ ସେଟା କହିବୁ ନା ନାଇଁ?
4ଟା ବେଳକୁ କରିବି।
4ଟା ବେଳକୁ।
କିନ୍ତୁ ମୋତେ ଆଣିକି ଦବ।
ହୁଁ।
ମୋତେ ଆଣିକି ଅଣ୍ଡା ଦବ।
ହଁ, ଅଣ୍ଡା ଦିଆହବ 4ଟା ବେଳକୁ ଆଜି ହେବ। ମାନେ ଏଇନେ ତ କେତେଟା ହେଲାଣି? ଏଇ 3ଟା ପ୍ଲସ୍ ହେଇଗଲାଣି।
ଅଣ୍ଡା ଦୋକାନଟା ସେଠି।
ହଁ, ସେଠି। ତ ଆପଣ ସେଇଟା ଦେଖିବେ ହେଲା, ମାନେ ଦେଖିବେ ମାନେ କଣ୍ଟିନ୍ୟୁ ଭିଡ଼ିଓ ରୁହନ୍ତୁ। ଆଉ 4ଟା ବେଳ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। 4ଟା ଆଉ ଅଧଘଣ୍ଟା ପରେ ପୁଣି ଭିଡ଼ିଓ ଷ୍ଟାର୍ଟ ହେବ। ଏମିତି ଶୋଇପଡ଼ିବା, ମୋବାଇଲରେ ବି ଚାର୍ଜ ନାହିଁ ହେଲା। ଲୋକରେ ଯାଉଛନ୍ତି ତ, ମୁଁ ସିଆଡ଼େ ଟିକେ ହନେଇ ଦେଇଥିଲି, କାଳେ ଦେଖିଦେବେ ଡୋରଟା ଏଇଠି ଅଛି କ'ଣ।
ଇଏ ମୋତେ ନେବିକି ନେଇକି ଯିବିନି ବୁଲିବାକୁ, ଖାଲି ଯିବି ବୁଲିବାକୁ।
ହଁ, ଆଜି ଯାଇଥାନ୍ତୁ ଗାଇସ୍ ବିଶ୍ୱନାଥ ମୁଣ୍ଡିଆ ଯେ ଏମିତି କାମ ପଇଲା, କୁଆଡ଼େ ଯାଇ ହେଲାନି। ଛାଡ଼, ଆଉ କ'ଣ କରିବା? ସିନ୍ ପରେ ସିନ୍ ଖାଲି ହେଉଛି। ଆପଣ ଜାଣୁଥିବେ କେମିତି କ'ଣ ରହୁଛି, ନ୍ୟୁଜ୍ ଦେଖୁଥିବେ। ଛାଡ଼। ଏଇ କ'ଣ ଚାଲିଛି କିରେ? ଏଇଟା କ'ଣ?
ସାରୁ ପତର।
ହେ ଭଗବାନ! ଭାଇ, ଚାଲିଛି ଏମିତି ଆଉ। ଆମେ ଆସି ପବନ ଖାଉଛୁ ବାହାରର। ହଁ ମାଲିକ ରେଡ଼ି ତ?
ଆଜି ଗୋଟେ ଜନସନ୍ ଲୋକେସନକୁ ଯାଉଛନ୍ତି।
ଜଙ୍କସନ୍ ଲୋକେସନ୍ ଯଦି ଗଲୁ, ମାନେ ଯିବାର ଅଛି। କାଲି ଯାଇଥାନ୍ତୁ, ଯାଇ ହେଲାନି। ଆଜି ଫାଇନାଲ୍ ଯିବାର ଅଛି, ହେଲା। ଯିବାର ଅଛି ମାନେ ଯିବୁ ତ ଯିବୁ, ମାନେ ଯିବା ଭିଡ଼ିଓଟା ମୋ ଦେଖିବ ମୋ ଚ୍ୟାନେଲରେ, ହେଲା। ଆଉ ଘୋଷ୍ଟ ଭିଡ଼ିଓଟା ରବେ, ଘୋଷ୍ଟ ଭିଡ଼ିଓଟା ଭାଇ ଚ୍ୟାନେଲରେ ଦେଖିବ, ଏମ୍ ଆର୍ ପିଣ୍ଟୁ ବ୍ଲଗ୍ସ, ହେଲା। ନିଶ୍ଚୟ ଦେଖିବ ଆଉ ସବସ୍କ୍ରାଇବ୍ କରିବ, ଏ କରିବ, ହେଲା। ମୋତେ କରିବେ ତାକୁ, ମାନେ ମୋତେ ସବସ୍କ୍ରାଇବ୍ କରି ଆଉ କିଛି ଭାବିବେନି। ମୋତେ ସବସ୍କ୍ରାଇବ୍ କରିବେ, ତାକୁ ବି ସବସ୍କ୍ରାଇବ୍ କରିବେ, ମାନେ ୟୁଟ୍ୟୁବ୍ ଚ୍ୟାନେଲକୁ, ବୁଝିପାରିଲେ ତ? ଆପଣମାନେ ବୁଝୁଥିବେ, ମୁଁ କହିବି ମାନେ ବୁଝିବେ ଆଜି ଆପଣମାନଙ୍କୁ କହିବି, ହେଲା। ପଳେଇଲୁ କ'ଣ? ଉଠିଗଲୁ କ'ଣ ବେ?
ମୁଁ କହୁଥିଲି ଯେ ତମେ ଯିବାର ଅଛି।
ଚିରିଯିବ ବା। ସିଲେଇ ଅଛି।
ତମେ ତ ଆଜି ନହେଲେ ତ କାଲି ତ ଯିବ ନା?
ହଁ, ଯିବି ପରା।
ମୁଁ ଏବେ ତ ଯାଇଥିଲି, ଏବେ ସବୁ ସବୁ ନାଁ କହୁଥିଲି, ଯିବ ନା?
ବୁଲିଗଲା।
ଖାଇବ ନା?
ହେ, ଓଭର ଷ୍ଟାଇଲ୍, ଓଭର ଷ୍ଟାଇଲ୍।
ମୁଁ
ହଉ ଗାଇସ୍, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ ଏଠି ଗପି ଗପି। ତ ଦେଖିବେ ମାନେ କ'ଣ ହେଲେ ଆମର ସ୍ପେଶିଆଲ, ଏଇଟା ତ କହିନି, କହିଲେ ଜାଣିବେ, ହେଲା। ଆଉ ହଁ।
ହେଇ। ଭିଡ଼ିଓ ଷ୍ଟାର୍ଟ କର। ମୁଁ ତମ ପାଇଁ ଯେଉଁ କହିଥିଲି ସ୍ପେଶାଲ, ସେଇଟା ନେଇକି ଆସ।
ଭିଡ଼ିଓଟା ଷ୍ଟାର୍ଟ ହଉନି, ଆଉ କ'ଣ ମୁଁ କ୍ୟାମେରା ଧରି ବଇଛି ଏଠି?
ଆଉ ମୁଁ ନେଇକି ଆସୁଛି।
କ'ଣଟେ?
ଯାହା କହିଥିଲି।
କେତେଥର କହିଥିଲୁ ମୋତେ?
ହଁ, ମୁଁ କହିଥିଲି 4ଟା ଷ୍ଟାର୍ଟ କରିବି ତ ଲେଟ୍ ହେବ।
ହଁ।
ଏତେ ଟାଇମ୍ କଲା ବେଳକୁ, ମାନେ କେତେ ପ୍ରକାର ଆଇଟମ୍ କଲା ବେଳକୁ ଟାଇମ୍ ତ ଲାଗିବ ନା।
ହଁ, ନେଇକି ଆସ। ତ ଗାଇସ୍, ମୁଁ ଯାଇଥିଲି ଏଠି ବାହାରକୁ, ଆଉ ବାହାରୁ ଆସିଲା ଆସିବୁ ଏଇଠି ତ ଗଡ଼ୁଛି। ସେ ନା ଆସିକି କହିଲା, ଭିଡ଼ିଓ ମୁଁ ଅନ୍ କରିଦେବି ନା, ଭିଡ଼ିଓ ଅନ୍ କର, ହେଲା କି? ଆଉ ଆସିକି ଦେଖିବା କ'ଣ କରିଛି। ଆମେ ତ ଖାଇବା ପାଇଲେ ମୁଁ ତ ଛାଡ଼ିବିନି ଜମା। ଆସିଗଲା, ଆସିଗଲା। ଦେଖୁଛନ୍ତି କ'ଣ? ମୋତେ ବି ଦେଖାହେଲା। ରେ, क्या है?
ତମ ଫେଭରେଟ୍।
ଆଇଲୁ ଟିକେ, ମୁଁ ନାଉ ହେଇଗଲି, ନାଉ ହେଇଗଲି। ହଁ, ରହିଲା ରହିଲା। ହଁ, ହଉ ହଉ, ଧନ୍ୟବାଦ, ଧନ୍ୟବାଦ, ନୋ ଧନ୍ୟବାଦ। ଆଉ ଗୋଟେ ବଡ଼ କାମଟା କରିଦେଇଛୁ ତ ଗୋଟେ।
ଆରେ ବାୟା, ତମ କୋଳରେ ଶୋଇଯା।
ହଁ, ଭଲ କରିକି ଆଣିଛି। ତ ଗାଇସ୍, ତ ସମସ୍ତେ ଆସନ୍ତୁ, ଆମର ଆଜି ଏଇଟା ବନିଆ ହେଇଛି, ସମସ୍ତେ ଟେଷ୍ଟ କରିକି ଯିବେ। ମୁଁ ତ ଭଲ ଥିଲେ ଖାଇବି, ନ ଭଲ ଥିଲେ ବି ଖାଇବି, ନ ଭଲ ଲାଗିଲେ ବି ଖାଇବି। ହଉ, ଆ ଉଠି ଖାଇବା, ଆଉ ରହିବନି। ହଉ ହଉ ହଉ, ଦେଖିକି ଖୋଇଦେଲେ। ଓ ମାଇ ଫେଭରାଇଟ୍, ମୋ ଧନ କରିଦେଇଛି ଆଜି ସ୍ପେଶାଲ ମୋ ପାଇଁ।
କାଟୁଛି ନା, ଜଷ୍ଟ ଓହ୍ଲେଇ ଯାଇଛି।
ହଉ, ହଁ, ତ ତୁ ଟେଷ୍ଟ କରେ। ଆଉ ମଟର ତରକାରୀ, ବରା, ଆଉ ଏ କ'ଣ ଏଇଟା? ହଁ, ଲୁଣ ଠିକ୍ ଅଛି। ଏଇଟା କ'ଣ?
ଚକୁଳି।
ଚକୁଳି। ନାଇଁ, ସେଇଟା ମୋର ଫେଭରାଇଟ୍। ଏଇଟା ବି, ଏଇଟା ସେତେ ନୁହଁ, ତଥାପି ଚଳିବ। ଆ ସାଙ୍ଗରେ ବରା କମ୍ବିନେସନଟା ପୁରା ଅଲଗା। କ'ଣଟା? ନା, ଯିବୁନି ବା। ନା, ଆଉ ଖାଇକି ଆଜି ସ୍ପେଶାଲ ମୋ ମାଇକିନା ମୋ ପାଇଁ କରିଛି, ମାନେ ଯେଉଁ ହନି ନାଇଟ୍ ବିଚ୍ ପୁରା ନଙ୍ଘା ଲାଗୁଛି। ଆଉ ଭିଡ଼ ନ ଯିବାର କାରଣ ହେଉଛି କ'ଣଟା କହିଲେ, ତ ଯେଉଁ ରେଟ୍ ଆଜିର ଘଟଣାଟା ଘଟିଛି, ତ ନ୍ୟୁଜ୍ରେ ଦେଖିବେ ସମସ୍ତେ, ବଣା ପଟ ଲାଇନ୍ ମାରିଦେବେ, ଦେଖିବେ। ସେଇପଟେ ରୋଡ଼ରେ ଆମେ ଯିବୁ, ଗୋଟେ ପୋଲିସ ରେଡ୍ ମାରୁଛନ୍ତି ପୁରା, ସେଇପଟେ ବୁଲୁଛନ୍ତି ନା, କାଳେ ଦେଖିକି କ'ଣ କହିବେ, ସେଇଟା ବି ଗୋଟେ କଥା। ତାପରେ ବି ଆଉ ଗୋଟେ କ'ଣ କହିଲେ, ଯିବା ବେଳେ ବାଟରେ ବି ସେ ଗୋଟେ ସୁନସାନ ରୋଡ଼ ନା, ପୋଲିସ ଦେଖିବ ମାନେ ଅଟୋମେଟିକ୍ ସେ କ'ଣ କହିବ। ରେଡ଼ି ଦୋକାନ ଖୋଲା ହବ। ହଁ, ତୁ ଖା ଖା, ମୁଁ କ୍ୟାମେରା ଧରିଛି, ତୁ ଖା। ଆରମ୍ଭ ଆରମ୍ଭ।
ଆକ୍ଚୁଆଲି ମୁଁ ବରା ଖାଇଲେ ମୋ ବାନ୍ତି ଲାଗେ।
ହଁ, ହଉ, ଆଡ଼ଜଷ୍ଟ କରିଦେ।
ନିଅ। ମୁଁ ଆଜି କିଛି ବି ଖାଏନି।
ଖାଉନୁ। ହଉ, ଖାଇଦେ ଆଜି ତୁ ଖା, ତୁ ଖା।
ମୁଁ ଏଇଟା ଏଇଟା ମୁଁ ତମେ ପାଣି ଆଣିବା।
ହଉ, ଲଙ୍କାଟେ।
ଲଙ୍କାଟେ।
ପରଦେଶୀ।
ନାନୀ ନେଲେ, ନାନୀ କହିଦେଲେ ତତେ। ଆସନ୍ତୁ ଆସନ୍ତୁ, କିଏ ଖାଇବ ଆମ ଘରର ବରା? ଆମ ଘର ବରା ଦେଖନ୍ତୁ, ଏଇଟା କେମିତି ହେଇଛି। ତ ଗାଇସ୍, ବହୁତ ଭିଡ଼ିଓ ଲମ୍ବା ହେଇଗଲାଣି, ତ ଭିଡ଼ିଓଟି ଆଉ ଲମ୍ବା କରିନି।